70 ବର୍ଷର ବିସ୍ଥାପନ ଓ ଅସରନ୍ତି ଯନ୍ତ୍ରଣା, ଆଜି ବି ପରିଚୟ ଖୋଜୁଛନ୍ତି ଶିବରାମପୁରବାସୀ।
ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା ହେବା ପରେ ନିଜର ଭିଟାମାଟି ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ ଲକ୍ଷାଧିକ ବ୍ୟକ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଏଇଠି ରହୁଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ମୌଳିକ ସୁବିଧା ମିଳିପାରିନାହିଁ। ସରକାର ଯେଉଁ ସବୁ ଯୋଜନା ହୀରାକୁଦ ବିସ୍ଥାପିତଙ୍କ ମାନଙ୍କ ପାଇଁ ଘୋଷଣା କରିଥିଲେ, ତାହା ଏଇଠି ଆସିକି ଅଟକି ପଡ଼ିଛି। ଚାଲନ୍ତୁ ଯିବା ଶିବରାମପୁର, ଦେଖିବା ବିସ୍ଥାପିତମାନଙ୍କର ସେହି ଦୁଃଖ ଭରା କାହାଣୀ।
1956 ମସିହା ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା ପାଇଁ ଶିବରାମପୁର ଗାଁର ଶତାଧିକ ପରିବାର ନିଜର ହସ ଖୁସିର ସଂସାର ଉଜାଡ଼ି ଦେଇଥିଲେ। ବିକାଶର ରଥକୁ ଆଗକୁ ନେବା ପାଇଁ ଭିଟାମାଟି ଛାଡ଼ି ଦେଇଥିଲେ। ସେମାନଙ୍କର ସେହି ବଳିଦାନ ଆଜି 70 ବର୍ଷ ପରେ ବି ଯେମିତି ପୁରା ଅବହେଳିତ। ପୂର୍ବଜମାନେ ସିନା ନିଜ ଘର ଛାଡ଼ି ବିସ୍ଥାପନର ଟୀକା ପିନ୍ଧିଲେ, ଅନ୍ୟତ୍ର ମୁଣ୍ଡ ଗୁଞ୍ଜିଲେ, ହେଲେ ସେମାନଙ୍କ ପରେ ତାଙ୍କ ପିଲାମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ ନା ଅଛି ନିଜର ବୋଲି ଖଣ୍ଡିଏ ଜମି, ନା ଅଛି ସ୍ଥାନୀୟ ପଟ୍ଟା। ସରକାରଙ୍କ ବିସ୍ଥାପନ ଯୋଜନା ସବୁ କାଗଜ କଲମରେ ସୀମିତ ଥିବାବେଳେ ଶିବରାମପୁରବାସୀଙ୍କୁ ଛୁଇଁ ପାରିନାହିଁ।
ହଁ, ହେ ପାଏନ୍ ଯେନ୍ ନି ହେଲା, ବନ୍ଧା ହେଲା ହୀରାକୁଦ, ସେଟା ପଲେଇଛୁଁ ବୋଲେ ଆମେ ମାନେ ସେଟା କିନ୍ତୁ ଆମେ ମାନେ ସୁର୍ ନି ଦେଖି ଜାନି କହେସନ୍ ଯେ ଆମେ ଶୁନିଛୁଁ। ଆମେ ତ ଇନର୍ ଜନମ ନା, କଥା ହଉଛେ ଏଟା। ବାପା ଅଜା ମାନେ ଇନ୍କେ ଆଇଛନ୍। ହଁ, ଯେନ୍ଟା ମିଲୁଛେ, କମ୍ ଆକାରରେ, କିନ୍ତୁ ପୁରା ଫୁଲ୍ ଆକାରରେ ନି ହେଇପାରୁ।
ବୁଡ଼ି ଭିତରୁ ତ ବହୁତ ଦିନ ଆସିଛୁ, ଆମେ ଛୋଟ ଛୋଟ ଥିଲୁ, ସେଇଟା ତ ସବୁ ବତେଇ ନି ପାରୁ। ବାପା ମାନେ ଆସିକିରି ଇନେ ଅଜା ଆଇ କରି ବାସନ୍ଦା କରିଲେ ଯେ ସେନୁ ଆମେ ରହିଲୁ ଇନେ। ଆମର ସୁବିଧା କାଣା? ଇନ୍ଦିରା ଆବାସ ଗୋଟେ ଗୋଟେ ସରକାର ଦେଉଛେ, ରାସନ ଟିକେ ଦେଉଛେ, ବାସ୍ ସେତିକି। ପଟ୍ଟା ପର୍ଚା କିଛି ନାହିଁ।
ପେଟ ପାଇଁ ସଂଘର୍ଷ, ସଙ୍କଟରେ ପରିଚୟ। ପାଠ ପାଇଁ ସଂଘର୍ଷ, ଅଧିକାର ପାଇଁ ସଂଘର୍ଷ। ପ୍ରତିଦିନ ଏଠି ଜୀବନ ଜୀବିକା ପାଇଁ ପରିସ୍ଥିତି ସହ ଯୁଝିବାକୁ ପଡୁଛି। ପରିବାର ପ୍ରତିପୋଷଣ ପାଇଁ କିଏ ଦିନମଜୁରୀ କରୁଛି ତ ପୁଣି କିଏ ବିଡ଼ି ତିଆରି କରି ଜୀବିକା ନିର୍ବାହ କରୁଛି। କିନ୍ତୁ ସବୁଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ପରିଚୟର ସଙ୍କଟ। ଆବାସିକ ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ପ୍ରମାଣପତ୍ର ଅଭାବରୁ ପିଲାମାନେ ଉଚ୍ଚଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସୁଯୋଗ ହରାଉଥିବା ଅଭିଯୋଗ ହୋଇଛି। ସାର୍ଟିଫିକେଟ୍ ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବିସ୍ଥାପିତମାନେ।
ଆମର୍ ପୂର୍ବଜ ଆଇଥିଲେ, ଆମର୍ ବାପା ଘର ଆଇଥିଲେ ଏଇ ଜାଗାକେ ଯେ 1956 ସାଲେ ଆଇଥିଲେ। ହୀରାକୁଦ ବିସ୍ଥାପିତ ଲୋକ 56 ସାଲେ ଆସିକିରି ଆଜି ପର୍ଯ୍ୟନ୍ତ ଅଛନ୍। ଏଇ ଚାଉଳ, ରାସନ ଚାଉଳ ଟିକେ ମିଲବାର ଛଡ଼ା ଆଉ ଅନ୍ୟ କିଛି ସୁବିଧା ନାଇଁ ଦେବାର ସରକାର ଆମକେ। ଆମେ ଏଇନେ ଆଜି 50-60 ବରଷ ପାଖକେ ହେଇଗଲାନ, ଆଜି ପର୍ଯ୍ୟନ୍ତ ଆର୍ କିଛି ପଟ୍ଟାନ ପତର କିଛି ନାହିଁ।
ଦେଖୁଛ, ଘର୍ ବି ବନାବା ଲାଗି ମୁଇଁ ଯାଇଥିଲି ପଞ୍ଚାୟତକେ କହେବା ଲାଗି। ସେମାନେ କହିଲେ ଯେ ଜମି ପଟ୍ଟା ଦରକାର। ଜମି ପଟ୍ଟା କେନୁ ଆନୁ? ସରକାର ତ ନିଜେ ନି ଦେବା। ସେ ଜମି ପଟ୍ଟାଟା ନି ମିଲବାର୍ ହମକେ।
ବିକାଶର ଆଲୋକ ଯେଉଁମାନଙ୍କ ପାଇଁ ଆଜି ସାରା ରାଜ୍ୟ ଦେଖୁଛି, ସେମାନଙ୍କର ଜୀବନ କିନ୍ତୁ ଅମା ଅନ୍ଧାର। 70 ବର୍ଷର ଅପେକ୍ଷା କ'ଣ ଏମିତି ହିଁ ଅଧୁରା ରହିଯିବ? କେବେ ମିଳିବ ବିସ୍ଥାପିତମାନଙ୍କୁ ସେମାନଙ୍କର ହକ୍, ତାହା ଏବେ ବଡ଼ ପ୍ରଶ୍ନବାଚୀ।
ତେବେ ସେମାନେ ସରକାରକୁ ନେହୁରା ହେଉଛନ୍ତି, ଆମେ ଜମି ଦେଇକି କ'ଣ ଏତେ ବଡ଼ ଭୁଲ କରିଦେଲୁ? ସମସ୍ତଙ୍କ ପାଇଁ ହଜାର ହଜାର ଯୋଜନା ଅଛି, କିନ୍ତୁ ଆମ ପାଇଁ କ'ଣ ପାଇଁ ଖଣ୍ଡିଏ ଘରଟିଏ ହେଇପାରୁନାହିଁ? ଏପରି କ୍ଷୋଭ ପ୍ରକାଶ କରିଛନ୍ତି ଶିବରାମପୁର ଗ୍ରାମବାସୀ ଏବଂ ସରକାରକୁ କହିଛନ୍ତି, ସରକାର ଆମ କଥା ଟିକେ ଶୁଣିବ କି? ଝାରସୁଗୁଡ଼ା ଶିବରାମପୁରରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।